ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ଜରୁରୀକାଳୀନ ସମୟରେ ଉପଯୁକ୍ତ ସେବା ନ ପାଇ ଅନେକ ଜୀବନ ଦୀପ ଲିଭିଯାଉଥିବା ଅଭିଯୋଗ ହୋଇଛି। ଏ ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ କୁଜେନ୍ଦ୍ରୀ ଗ୍ରାମରେ ଥିବା ସରକାରୀ ଆୟୁର୍ବେଦ ଚିକିତ୍ସାଳୟ। ଏଠାକାର ପ୍ରାୟ 5ଟି ପଞ୍ଚାୟତର ଲୋକଙ୍କୁ ପ୍ରାଥମିକ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ 1958ରେ ସ୍ଥାପିତ ହୋଇଥିଲା ଏହି ଚିକିତ୍ସାଳୟ। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏହି ଡାକ୍ତରଖାନା ଉପରେ। ଲତା ବୁଦା ମାଡ଼ିଯାଇ ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ରହିଛି ମେଡିକାଲ କୋଠା। ପୁଣି ଥରେ ନଜର ପକାନ୍ତୁ, ଏଠାରେ ଚିକିତ୍ସାଳୟର ବିଜ୍ଞାପନ କମ୍, ବେସରକାରୀ ବିଜ୍ଞାପନରେ ଛାଇଯାଇଛି କାନ୍ଥବାଡ଼। ଯେ କେହି ଏହାକୁ ଏକ ଚିକିତ୍ସାଳୟ ବୋଲି ଜାଣିବା ମୁସ୍କିଲ ହୋଇପଡ଼ିବ। ଗତ ଏପ୍ରିଲ ମାସରୁ ଏଠାରେ ଡାକ୍ତର ନାହାନ୍ତି। ଯେଉଁ ଜଣେ ମାତ୍ର ଡାକ୍ତର ଥିଲେ, ତାଙ୍କୁ ସରକାରୀ ନିର୍ଦ୍ଦେଶରେ କୋଭିଡ ପରିଚାଳନା ଦାୟିତ୍ୱରେ ପଠାଇ ଦିଆଯାଇଛି। ଫଳରେ 5 ମାସ ହେଲାଣି ଚିକିତ୍ସାଳୟରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଏବେ ଭଗବାନ ଭରସାରେ କୁଚେନ୍ଦ୍ରୀ, ଗୁଲୁମୁଣ୍ଡା, ନୀଲମଗୁଡ଼ା ଏବଂ ପେନକମ୍ ପଞ୍ଚାୟତବାସୀ। କେତେବେଳେ କିଛି ଭଲମନ୍ଦ ହେଲେ ପ୍ରାଥମିକ ଚିକିତ୍ସା ସୁବିଧାରୁ ଏବେ ବଞ୍ଚିତ ଏଠାକାର ବାସିନ୍ଦା। ସରକାର ସ୍ୱାସ୍ଥ୍ୟସେବା ନାଁରେ ଡିମଡିମା ପିଟୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ମୋ ସରକାର 5ଟି କାହା ପାଇଁ ବୋଲି ଏବେ ପ୍ରଶ୍ନ ଉଠୁଛି। ଏହି ସମସ୍ୟା ସମ୍ପର୍କରେ ରାୟଗଡ଼ା ଜିଲ୍ଲା ଆୟୁର୍ବେଦିକ ମେଡିକାଲ ଅଫିସରଙ୍କୁ ଅବଗତ କରାଇବାରୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ୍ରମେ ଡିସ୍ପେନ୍ସନାରୀ ଡାକ୍ତରଙ୍କୁ କୋଭିଡ ପରିଚାଳନା ଦାୟିତ୍ୱ ଦିଆଯାଇଛି। ତେଣୁ ଏଠାରେ ଚାବି ପଡ଼ିଥିବା କହିଛନ୍ତି। ଆମ ହାତରେ କିଛି ନାହିଁ, ଯାହା ନିର୍ଦ୍ଦେଶ ତାକୁ ପାଳନ କରିବାକୁ ଆମେ ବାଧ୍ୟ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଭଲ ନଥିଲେ ରାମନଗୁଡ଼ା କି ନହେଲେ ଗୁଣୁପୁର ଯିବାକୁ ପଡୁଛି। କିନ୍ତୁ ରାମନଗୁଡ଼ା ଗୁଣୁପୁର ଗଲେ ସେଇଠିର ମେଡ଼ିକାଲରେ ମଧ୍ୟ ଡାକ୍ତରମାନେ କିଏ ରେସ୍ପନ୍ସ ନେଉନାହାନ୍ତି। ସେଇଥିପାଇଁ ଏଇଠି ହେଲେ ମଧ୍ୟ କୋଉଟା ହେଲେ ଟିକେ ସୁବିଧା ହେଲେ ଭଲ ହେଇଥାନ୍ତା। ମାନେ ଏଇଠିର ମେଡ଼ିକାଲଟା ବନ୍ଦ ରହୁଛି ସବୁବେଳେ। ଏଇଠି ଡାକ୍ତର ପୁରା ଆସୁନାହାନ୍ତି ସବୁବେଳେ ପାଇଁ ବୋଲି ଏଇଠି ପୁରା ବନ୍ଦ ରହୁଛି। ତା ଲାଗି ଲୋକ ବହୁତ ଅସୁବିଧା ହେଉଛନ୍ତି। ରାୟଗଡ଼ା କି ପାରଳାଖେମୁଣ୍ଡି ଯିବାର ଅଛି ବୋଲେ ତ ବସ୍ ସୁବିଧା ନାହିଁ। ଆଜିକାଲି ବସ୍ ଗାଡ଼ି ସବୁ ବନ୍ଦ ହେଇଯାଇଛି। ଯାହା ଯେଣୁ ଲୋକ ଯାକ ବହୁତ ଅସୁବିଧା ହେଉଛନ୍ତି।
ଆପଣଙ୍କ ଡାକ୍ତରମାନଙ୍କର ଇଏ ଗୋଟେ କୁଜେନ୍ଦ୍ରୀ ଡାକ୍ତର ଗୋଟେ ବଡ଼ ଦୁର୍ନୀତି ଡାକ୍ତର। ଖାଲି କୁଆଡ଼େ ଯାଉଛନ୍ତି, ଏଠି ଉପସ୍ଥିତ ଜନତାମାନେ କହିବେ ଯେ ସବୁବେଳେ ତାଲା ପଡ଼ୁଛି। ସରକାର ଜାଣିବା କଥା, ଡିପାର୍ଟମେଣ୍ଟ ଜାଣିବା କଥା, ଏ ଗୋଟେ ଅନୁଷ୍ଠାନ ହେଇଛି। ଏଠି କୋଭିଡ଼ ମାନଙ୍କର ପେସେଣ୍ଟ ଅଛନ୍ତି, ଗୋଟେ ଆଉ ଗ୍ରାମ ଲୋକ ଅସୁବିଧା ହେଉଛନ୍ତି। ଡାକ୍ତର ତୁମେ କୁଆଡ଼େ ନେଲେ ଏଠି ଗୋଟେ ଡାକ୍ତର ଦେବ କି ନାହିଁ? କୋଭିଡ଼ ହସ୍ପିଟାଲ ଅଛି, ଏମାନେ ଅସୁବିଧା ବୁଝିଲା କି? ଆମେ ଆନେ ମୁଁ ଗୋଟେ ଅବସରପ୍ରାପ୍ତ ଶିକ୍ଷକ, ରାଜ୍ୟ ସରକାର ପୁରସ୍କାର ପ୍ରାପ୍ତ ଲୋକ ମୁଇଁ। ହେଲେ ମୋତେ ବାଜି ଦେଶ ଜାତୀୟ ଲୋକ ପତାକା ଅପମାନ। କାଲି ଅଗଷ୍ଟ 15ରେ ପତାକା ଉତ୍ତୋଳନ ହେଇନି। ଏଟା କେତେ ଥର ଗୁରୁତର ଅବସର। ରାଷ୍ଟ୍ରପତି ଅପମାନ, ଦେଶର ଅପମାନ, ଜାତୀୟ ପତାକା ଅପମାନ, ଆମେ ନାଗରିକମାନଙ୍କୁ ଅପମାନ। ଆମେ ସହିପାରିବୁନି ଏଗୁଡ଼ାକ। ଏଇଗୁଡ଼ାକ କେତେ ଦରମା ପାଉଛନ୍ତି, ତା କାମ କାହିଁ କିଛି ହେଉନି। ଏଣୁ ଏମାନଙ୍କୁ ବହିଷ୍କାର କରାଯାଉ ଚାକିରିରୁ।
ବର୍ତ୍ତମାନ ଏ ପରିସ୍ଥିତି, ପରିବେଶଟାକୁ ଦେଖନ୍ତୁ। ଆଉ ଏଇଟା ଗୋଟେ ହସ୍ପିଟାଲ ଭାବରେ ଅଛି, ଗୋଟେ ମାନେ ଚିକିତ୍ସାଳୟ ଭାବରେ ଅଛି ନା ଅନ୍ୟ ଗୋଟେ ଭୂତକୋଠି ଭଳିଆ ଅଛି? ଆ ଦେହରେ ଦେଖନ୍ତୁ ପ୍ରଥମେ କେଉଁ ପ୍ରକାରର ବ୍ୟାନର ଲାଗିଛି, ବିଜ୍ଞାପନ କ'ଣ ଲାଗିଛି। ଯାହାର ଲାଟ୍ରିନ୍ କାମ ସଫା କରିବାକୁ ସେମାନେ ଏଠିକି ଆସିବେ କିମ୍ବା ହସ୍ପିଟାଲ ଚିକିତ୍ସା ନେବା ପାଇଁ ବୋଲି କିଏ ନାହାନ୍ତି, ଦେବା ପାଇଁ ନାହାନ୍ତି। ଆଜିକି ଦୀର୍ଘ 5-7 ବର୍ଷ ହେଲାଣି କୌଣସି ଡକ୍ଟର ଏଠି ଦେଖାଯାଉନାହାନ୍ତି। ଯିଏ ଆସୁଛନ୍ତି ମାତ୍ର 5 ମାସ, 2 ମାସ, 3 ମାସ, ଦିନେ ଉଳିବା ପାଇଁ। ଆଉ ଯିଏ ବି ଆସୁଛନ୍ତି ସକାଳୁ 10ଟାରେ ଆସିବେ, 12ଟାରେ ହାଜିରା ମାରିକି ପଳେଇଲେ। ଆଉ ସେମାନେ ସେମାନଙ୍କର ଯେଉଁ ଯେତିକି କାରିକୁଲମ୍ ଥାଉଛି ଫିଲ୍ଅପ୍ କରିବାର, ସେଗୁଡ଼ା କ'ଣ କରୁଛନ୍ତି? ଭୋଟର ଲିଷ୍ଟ ଦେଖିନା ସବୁ ଆଇଡ଼ି ଦେଖିନା ଲେଖିକି ପଳେଇବେ। କେଉଁ ମେଡ଼ିସିନ ମାଗିଲେ ନାହିଁ, ମୁଣ୍ଡ ବଥା ମାଗିବେ ସେ ମେଡ଼ିସିନ ମିଳିବ, ପେଟ ବଥା ମାଗିବେ ସେ ମେଡ଼ିସିନ ମିଳିବ, ସବୁ ଜିନିଷ ଅଛି। କିନ୍ତୁ ଏଠି ଡକ୍ଟର ନଥିବାରୁ କୌଣସି ପ୍ରକାର ମେଡ଼ିସିନ ଆମକୁ ଆସୁନି ଏଠିକି। ଏବେ ଦେଖନ୍ତୁ, ଆମ ଟୋଟାଲ ଏରିଆରେ 5-7ଟା ପଞ୍ଚାୟତ ଅଛି। 5-7ଟା ପଞ୍ଚାୟତ ପାଇଁ ଗୋଟେ ହସ୍ପିଟାଲ ଅଛି। ଏବେ କୋଭିଡ଼ ଚାଲିଛି, ମହାମାରୀ ଚାଲିଛି, ନିଅନ୍ତୁ, ସରକାର ଯାହାକୁ ନେଉଛନ୍ତି ନିଅନ୍ତୁ, ମନା କରୁନୁ। କିନ୍ତୁ ଏଠି ଯେଉଁ ଗୋଟେ ଡକ୍ଟର ଥିଲେ, ସେ ଗୋଟେ ଡକ୍ଟରକୁ ଯଦି ନେଇଯିବେ, 5ଟା ଥିବା ଜାଗାରେ ଆପଣ 4ଟା ନେଇଯିବେ, ଗୋଟେ ଦେବେ, ହେଲେ ସେମାନେ ହିଁ ସବୁ ଯାକର ସୁବିଧା ପାଇବେ। ଅନ୍ୟମାନେ ଆମମାନେ କ'ଣ ସୁବିଧା ପାଇବାର ଯୋଗ୍ୟ ନୁହଁ କି?
ଆମେ
ଗତକାଲି ଏବେ ଭାରତରେ ଏଡ଼େ ବଡ଼ 74ତମ ସ୍ୱାଧୀନତା ଦିବସ ପାଳୁଛନ୍ତି, ତାମାନେ ଆମର ଏ କୁଜେନ୍ଦ୍ରୀଟା, ଏ ହସ୍ପିଟାଲ କ'ଣ ଇଣ୍ଡିଆ ଭିତରେ ନାହିଁ କି?
ଆମ ଜାତିର ପତାକାକୁ
ଏତେ ଅସମ୍ମାନ କରିବାର କାରଣ କ'ଣ? ଆମ ଦେଶର ସୁରକ୍ଷା ପାଇଁ ବୋଲିକିନା କେତେ ଯବାନ ଆମର ବଳି ଦେଇ ଦେଉଛନ୍ତି, ନିଜର ପ୍ରାଣ ଉତ୍ସର୍ଗ କରିଦେଉଛନ୍ତି। କେବଳ ଏଇଠି ଗୋଟେ ପତାକା ଉତ୍ତୋଳନ କରିପାରିବେନି ଏମାନେ? ଏମାନଙ୍କର ଏତିକି ନୈତିକତା ନାହିଁ?
ଆଉ ଗୋଟେ ଜିନିଷ ଦେଖନ୍ତୁ, କୋଉ ପର୍ବତ ଉପରୁ କୋଉ MLA ଗଲା, କୋଉ MP ଗଲା, କିଏ ଗୋଟେ 5 କେଜି ଚାଉଳ ଦେଲା, ସେସବୁ ସବୁ ଜିନିଷ ଦୃଷ୍ଟିକୁ ଆସୁଛି। କିନ୍ତୁ ରୋଡ ସାଇଡ୍, ମେନ୍ ରୋଡ ଯୋଉଟା ଏଠି ଆପଣଙ୍କର NH ସାଇଡ୍ରେ ଅଛି, କାହାର ଦୃଷ୍ଟିଗୋଚର ହେଉନି, କୌଣସି ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟିରେ ପଡ଼ୁନି ଏଇ ଜିନିଷ। ଏଇଟା ଭାବିଲେ ସାର୍ ଆମକୁ ଦୁଃଖ ଲାଗୁଛି, ଲାଜ ବି ଲାଗୁଛି। ଯେଉଁମାନେ ଆମେ ଶିକ୍ଷିତ ହେଇକିନା ଅଛୁ ଏଠି କୁଜେନ୍ଦ୍ରୀରେ, ଆମମାନଙ୍କର କର୍ତ୍ତବ୍ୟ କ'ଣ ଆମେ ନିଜେ ଭାବି ଯାଉଛୁ, କ'ଣ କହିବୁ କ'ଣ ନାହିଁ। ଆପଣମାନେ ନିଜେ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ ଏଇଟା ଗୋଟେ କିଛି ନହେଲେ ଗୋଟେ କୋଟିଏ ଟଙ୍କାର ପ୍ରକଳ୍ପ ଏଠି ଚାଲିଛି। ଏସବୁ କାହା ପାଇଁ? ଆମେ କ'ଣ ଆମର ଯେତିକି ଅଞ୍ଚଳବାସୀ ଏଠି ଅଛୁ ସବୁ ସୁବିଧାରୁ ବଞ୍ଚିତ କରିବା ପାଇଁ ପ୍ରଶାସନର ଏଇଟା ବ୍ୟବସ୍ଥା, ସୁବ୍ୟବସ୍ଥା ଆମର ସାର୍ ନିହାତି ଆବଶ୍ୟକ। ଏହି ସମୟରେ, ଏ ଯେଉଁ ମହାମାରୀ ସମୟରେ ଗୋଟେ ଡକ୍ଟର ନିହାତି ଆବଶ୍ୟକ। ଯଦି କହିବେ ଆମେ ଯିବୁ CHC, ଏପଟୁ ଗଲେ ଆଜ୍ଞା 14 କିଲୋମିଟର, ସେପଟୁ ଗଲେ 15 କିଲୋମିଟର, ଗାଡ଼ି ବସ୍ ନାହିଁ, କମ୍ୟୁନିକେସନ୍ ନାହିଁ, ତାହେଲେ ଯିବୁ କେମିତି? ଯଦି କିଛି ହେବ, ସେ କେବଳ କରୋନାର ଲୋକ ମରୁଛନ୍ତି କି ଆଉ ଅନ୍ୟ କୌଣସି ରୋଗ ନାହିଁ ନା କ'ଣ? ସେଥିପାଇଁ ଦାୟୀ କିଏ? ଆମେ ଯେଉଁ ସରକାର ରଖିଛୁ, ଆମ ସରକାର 5T କରୁଛନ୍ତି, 5Tର ଦୁନିଆ ପ୍ରକଳ୍ପ କରୁଛନ୍ତି, ଏଇଟା 5T ବ୍ୟବସ୍ଥା ଆଜ୍ଞା? ଏ ସରକାରକୁ ଅଲାଜୁକ ସରକାର ବୋଲି କହିବୁ ନା ଯେଉଁମାନଙ୍କର ମାନେ ନୀତି ଶୂନ୍ୟ, ମାନେ ସେମାନଙ୍କର କ'ଣ କହୁଛନ୍ତି ତାକୁ ଦାୟିତ୍ୱବୋଧତା ନାହିଁ? ଆମ ନିରୀହ ଲୋକମାନେ ସାର୍ ଦେଖନ୍ତୁ, ଟୋଟାଲ ଏରିଆରେ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏମାନଙ୍କୁ ମୌଳିକ ସୁବିଧା ଯୋଗାଇବାର ଦାୟିତ୍ୱ ହେଲା ସରକାରଙ୍କର। କ'ଣ ଏତିକି ସୁବିଧା ଯୋଗାଇ ପାରିବେ ନା ଆଜ୍ଞା? ମୋ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଏତିକି ସୁବିଧା ଏ ଯେଉଁ ମହାମାରୀ ସମୟରେ ଯେତିକି ଆମକୁ ନିହାତି ଆବଶ୍ୟକ, ସର୍ଦ୍ଦି କହିଲେ, କାଶ କହିଲେ, ଥଣ୍ଡା କହିଲେ, ସବୁବେଳେ ବିଜ୍ଞାପନ ମାନଙ୍କର ବଡ଼ ବଡ଼ ବିଜ୍ଞାପନ ଆସୁଛି, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆମେ କେଉଁ ଡକ୍ଟର ପାଖକୁ ଯିବୁ?
ତେବେ ସରକାର କିଭଳି ଜଣେ ମାତ୍ର ଡାକ୍ତର ଥିବା ସ୍ଥାନରୁ କୋଭିଡ ମୁକାବିଲା ପାଇଁ ପଠାଇ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ କଥାକୁ ଭୁଲି ଯାଇଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ONE ଖବର।